ଅପସନ୍ ଅଛି, କାହାକୁ ମନା କରିନାହାନ୍ତି ନ ଯିବା ପାଇଁ ଲାଗି। ତାଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ କରିପାରିବେ। ପାର୍ଲାମେଣ୍ଟରେ ମଧ୍ୟ ସେଭଳି ସିଷ୍ଟମ୍ ହେଇଥିଲା। ତେଣୁ ଏଠି କାହାକୁ ମନା କରାହେଇନି ଯିବା ଲାଗି। ସବୁର ମୂଳ କଥା ହେଉଛି ଆମର ସ୍ୱାସ୍ଥ୍ୟ ପ୍ରତି ମାନ୍ୟବର ବାଚସ୍ପତି, ଆମର ପ୍ରଶାସନ ସମସ୍ତେ ସଚେତନ ଅଛନ୍ତି। ତେଣୁ ବିଧାନସଭା ଚାଲିବ, ବିଧାନସଭାରେ ଅଂଶଗ୍ରହଣ କରିବାର ଯେଉଁ ବର୍ତ୍ତମାନର ଯେଉଁ ସ୍ଥିତିକୁ ଦେଖି କରାଯାଉଛି। ନିଶ୍ଚିତ ଭାବରେ ଏ ସମୟରେ ଆମେ ରାଜନୀତି କରିବାର ଅନେକ ଅଛି, ଅବକାଶ ଅଛି, ସେ ଅବକାଶକୁ ହାତଛଡ଼ା କରୁଛନ୍ତି। ଯେଉଁଠି ରାଜନୀତି ନ କରିବା କଥା, ସାଧାରଣ ସ୍ୱାସ୍ଥ୍ୟର କଥା, ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଯେଉଁଠି ଚିକିତ୍ସା ହେଉଛି, ସେଥିରେ ଚିକିତ୍ସାରେ ସହଯୋଗ କରିବେ ଏବଂ ଯଦି ବ୍ୟବସ୍ଥାରେ କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ତାକୁ ମଧ୍ୟ ସେଇଭଳି ଭାବରେ ଯଦି ଚାହିଁବେ ତାକୁ ସୁଧାରିବା ଲାଗି ପରାମର୍ଶ ଦେଇପାରିବେ। ପ୍ରଥମତଃ ଟେଷ୍ଟ କରିବୁ, ଟେଷ୍ଟ କଲା ପରେ ଜଣାପଡ଼ିବ ପ୍ରକୃତରେ ସ୍ଥିତି କ'ଣ। ସେ ଅନିଶ୍ଚିତ ବହୁତ କଥା ଅଛି, କିନ୍ତୁ ଆ ଲାଗି ଆଉ ଅଧିକ ଆଲୋଚନା ନ କରି ଆଗ ଟେଷ୍ଟ ହେଲା ପରେ ବିକଳ୍ପ ଚିନ୍ତା କରିବେ।